ମିନତି, ଚାବିଟା ଆଣିବାକୁ ତତେ ଏତେ ସମୟ ଲାଗୁଛି?
ମା ଫୋନ କରିଛି, କରିଥାଉ।
It's time for me to play ball.
Minati!
ଦେଖି ଦେଖି, ଚାବୁକଟା ଦେଖି। ଏଇଟା କେବେକାର ଚାବୁକ? ଏଇଟା ତ ସାଙ୍କୁଚର ଲାଞ୍ଜ ଭଳିଆ ଦିଶୁଛି। ଆ ମାଉସୀ ଯଦି ଏଟାକୁ ଧଇଲେ ନା, ପୁରା ହଣ୍ଟର ବାଲି ଭଳିଆ ଲାଗିବ। ନା ନା, ମାନେ ସୀତା ଅର ଗୀତାର ପୁରା ହେମା ମାଲିନୀ। ନା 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 ନା, ମାତୃ ପ୍ରତିମା ପରି ମାଉସୀଙ୍କ ହାତରେ ଇଏ ଚାବୁକ ନା ମାନିବନି, ଜମା ମାନିବନି। ମାଉସୀ, ତମେ ଅସୁର ବଦ୍ଧ କଲେ ତମକୁ ଜମା ମାନିବନି। ତମେ ମହିଷା ମର୍ଦିନୀ ନୁହେଁ, ତମେ ବା ସାକ୍ଷାତ ମା ଅନ୍ନପୂର୍ଣ୍ଣା। ମାଉସୀ, ରୋଷେଇ ଘର ଭିତରେ ଚିଙ୍ଗୁଡ଼ି ଗୁଡାକ ତମକୁ ଅପେକ୍ଷା କରିଛନ୍ତି।
ମୋ ଗୋଡ଼ ଛାଡ଼ ବିକାଶ, ତୋ ନୂଆ ଲେଖା ଶୁଣିବା ପାଇଁ ମୋ ପାଖରେ ବେଳ ନାହିଁ।
ଭାଗ୍ୟ, ମୋ ଭାଗ୍ୟରେ ନାହିଁ ମାଉସୀ। ବହୁତ ଯାତ୍ରା ସିନେମାରେ ଇଏ ଚାବୁକ ମାଡ଼ ଦେଖିଛି, ହେଲେ ଆଜି ପର୍ଯ୍ୟନ୍ତ ଖାଇନି। ଥରେ ଥରେ ଖାଲି ମାଉସୀ ମତେ ଏଥିରେ ପିଟି ପ୍ଲିଜ, ଥରେ ଖାଲି ମତେ ପିଟି ଦିଅନ୍ତୁ ପ୍ଲିଜ।
ଛାଡ଼ ଗୋଡ଼ ମୋର। ରାଜା ଯଦି କେବେ ଆପଣଙ୍କ ଘରେ ପାଦ ବି ରଖେ, ତାହେଲେ ତାକୁ ଦି ଗଡ଼ କରି ହାଣିଦେବେ। ତା କଟା ଦେହ ଆଣିବାକୁ ବି ମୁଁ ସେଠିକି ଯିବି। ଯଦି ସେ ଅଭଦ୍ର ସ୍ତ୍ରୀ ଲୋକ ଘରକୁ ରାଜା ଯାଇଥିବ, ତାହେଲେ ତାକୁ ହାଣି ପକେଇବି, ସତରେ ହାଣି ପକେଇବି।
ପ୍ରିୟା, ଏମିତି ଚୁପ୍ ହେଇକି ବସିଗଲ କଣ?
ଆଜି ମୋର ବାର୍ଥଡେ, କେକ୍ ଆଣିବନି କି? କେତେବେଳେ ଆଣିବ? ମୁଁ କେତେବେଳେ କେକ୍ କାଟିବି?
ବିକାଶ, ତମମାନେ ସମସ୍ତେ କଣ କରୁଛ? ତା କେକ୍ କାହିଁ ଏପର୍ଯ୍ୟନ୍ତ ଆସିନି?
I love you Priya.
ଏ ମୁହଁ ବନ୍ଦ କର। ଯା ତୋ ଅପା କହିଦେବୁ ତା ବେଷ୍ଟ ଫ୍ରେଣ୍ଡ ତାକୁ ଦେଖା କରିବା ପାଇଁ ଆସିଛି, ଜଲ୍ଦି ଆସିବ ସେ। ଏ ପରିବା ଛାଡ଼, ଆଜି ରୋଷେଇ ବାସ ସବୁ ବନ୍ଦ। ଯା ତୋ ଅପାକୁ ଡାକିଦେବୁ। ମୋ କଥା କଣ ତୋତେ ଖାତିର ପଡୁନି? ଯା ଡାକ ଜଲ୍ଦି, ନହେଲେ ଏସବୁ କଞ୍ଚା ପରିବା ତୋ ପାଟିରେ ଭର୍ତ୍ତି କରିଦେବି।
ଏଠି ନାହିଁ।
ଏଇ ଏ ବନ୍ଧାକୋବିଟାକୁ ଦେଖୁଛୁ? ଏଇଟା ବି ତୋ ପାଟିରେ ଭର୍ତ୍ତି କରିଦେବି।
ମୁଁ ସତ କହୁଛି, ମୋ ଅପା ଏଠି ରହୁନି।
ଅପା ଏଠି ରହୁନି ଆଉ କଣ ମ୍ୟୁଜିୟମରେ ରହୁଛି? ଯା ଜଲ୍ଦି ଡାକିବୁ।
ଅପା ତ ଏଇଠି ନାହିଁ, ଜେଜେମାଙ୍କ ପାଖରେ ଅଛି। 5 ବର୍ଷ ହେଲା ସେଇଠି ଅଛି, ଏଠିକି ଆସିନାହିଁ।
ତୋତେ ଲାଜ ଲାଗୁନି? ଅପାକୁ ଗାଁରେ ଛାଡ଼ି ଦେଇ ଏଠି ବସି ପରିବା ଗିଳୁଛୁ। ତୁ ଗୋଟେ ବେକାର ଭାଇଟେ। ଶୁଣ, ମୁଁ ଏଠିକି ଆସିଥିଲି ବୋଲି କେହି ଯେମିତି ନ ଜାଣନ୍ତି, ନହେଲେ ଏ କୋବି କଥା ମନେ ରଖିଥିବୁ।
ରାନୀ, ଆରେ କୁଆଡେ ଯାଉଛୁ? କୁଆଡେ ଏମିତି ପାଗଳିଙ୍କ ଭଳିଆ ଦୌଡୁଛୁ? ଏତେ ଡାକି ଡାକି ଶୁଣୁନୁ।
ଆରେ ମୁଁ ରାଜାକୁ ଦେଖା କରିବାକୁ ଯାଉଛି, ସେ କାଳେ ପଳେଇବେ।
କୋଉଠି ଦେଖା କରିବା ପାଇଁ ଯିବୁ ତାକୁ? ହାଁ, ତୁ କଣ ରାଜା ଘରକୁ ଯାଉଛୁ?
ରାନୀ ଯଦି ଭୁଲରେ ବି କେବେ ଗୁରୁକୃପାରେ ପାଦ ରଖେ, ତାହେଲେ ତାକୁ ଜିଅନ୍ତା ଦେଖିବାକୁ କେବେ ଆଶା ବି ରଖିବେନି।
ଏଇ କଣ ଭାବୁଛୁ? ଚାଲ ଘରକୁ ଯିବା, ଚାଲ।
ଆରେ ରାଜା ଆସୁଛି ବୋଲି ଜାଣିଲା ପରେ ତାକୁ ଦେଖା ନ କରି ମୁଁ କେମିତି ଫେରିଯିବି କହିଲୁ ସନ୍ଧ୍ୟା?
କିନ୍ତୁ ତାକୁ କୋଉଠି ଦେଖା କରିବୁ? ତା ଘରକୁ ତ ଯାଇପାରିବୁନି।
ଶୁଣୁ, ତାକୁ ଦେଖା ନ କଲା ପର୍ଯ୍ୟନ୍ତ ମୁଁ ତ ଘରକୁ ଫେରି ପାରିବିନି।
ଆରେ ତତେ କଣ ଯେ କହିବି, ତାକୁ ଆଜି ନ ଦେଖା କଲେ ହବନି? ସେ ତ ଏବେ ଆସିଗଲାଣି, ତାକୁ ପରେ ସୁବିଧା ଦେଖି ଦେଖା କଲେ ହବନି?
ପର କଥା ମୁଁ ଜାଣିନି ସନ୍ଧ୍ୟା, କିନ୍ତୁ 5 ବର୍ଷ ହେଲା ମୋ ବେଷ୍ଟ ଫ୍ରେଣ୍ଡ ରାଜାକୁ ନ ଦେଖି ମୋ ଦିନ ସବୁ କେମିତି ବିତିଛି ସେଟା ଆଉ କିଏ ନ ବୁଝିଲେ ତୁ ତ ବୁଝିଛୁ ନା। ଆଜି ଆଉ ମୁଁ ନିଜକୁ ଅଟକେଇ ପାରୁନି ରେ ସାଙ୍ଗ, ପ୍ଲିଜ।
ମୁଁ ତ ତତେ ମନା କରୁନି, ହେଲେ ତାକୁ ଦେଖା କରିବା ପାଇଁ ତୋ ପାଖରେ କିଛି ତ ଉପାୟ ନାହିଁ।
ମୋ ମନ କହୁଛି ସେ ମତେ ଦେଖା ନ କରିକି ଘରକୁ ଯିବେନି।
ତୋ ମନ ଯାହା କହୁଛି ତାକୁ ନଈରେ ଭସେଇ ଦେ। ଆରେ 5 ବର୍ଷ ଭିତରେ ସେ ତୋ ସାଥିରେ ଥରଟେ ବି ଦେଖା ହେଇଛି ନା କଥା କହିବା ପାଇଁ ଚେଷ୍ଟା କରିଛି?
ସହରରେ ନୂଆ ସାଙ୍ଗ ପାଇ ସେ ତତେ ପୁରାପୁରି ଭୁଲି ଯାଇଛି। ତୁ ତା ପାଇଁ ଏତେ ପାଗଳି ହଉନା।
ସେମିତି କହନା ପ୍ଲିଜ, ତା କେବେ ବି ହବନି। ଚାଲ, ତାକୁ ଦେଖା କରିବାକୁ ଯିବା।
କୋଉଠିକି କଥା ମତେ ତ କହ।
ଜାଣିନି, କିନ୍ତୁ ଦେଖା ହେଇଯିବ, ଚାଲେ।
ଆରେ ଆରେ ରାନୀ।
ବନ୍ଦ କର, ମାରିଦବ ନା କଣ ବେ? କେତେବେଳୁ କହୁଛି ବନ୍ଦ କର, ବନ୍ଦ କର, ମଲା ଲୋ ମଣିଷ। ପାଣି, ପାଣି, ମାଳତୀ।
ରୁହ, ମୁଁ ଆଣି ଦଉଛି।
ଜଲ୍ଦି ପାଣି, ମାଳତୀ, ତୋର ଗୋଟାଏ ବୋଲି ସ୍ୱାମୀ ଚାଲିଯିବ ରେ, ପାଣି ଆଣେ ମାଳତୀ, ପାଣି, ପାଣି ମାଳତୀ।
ନିଅ ନିଅ। ହୟୋ, କଣ କହୁଥିଲ? ତମ ସିଆଡେ ବ୍ୟାଣ୍ଡ ପାର୍ଟି ମିଳେନି? ତାହେଲେ ଏସବୁ କଣ? କଣ ଏସବୁ?
ସବୁ ଜନ୍ମରେ ତୁ ମୋ ସ୍ତ୍ରୀ ହଉଥାରେ ମାଳତୀ, ମୋ ଜୀବନ ବଞ୍ଚେଇ ଦେଲୁ।
ସିଏ କୋଉ ଦିନ କଥା ହେଲାଣି, ସେତେବେଳେ କଥା ଅଲଗା, ଏବେ ସମୟ ଅଲଗା ହେଲାଣି ନା ଆଉ।
ମୁଁ ଜାଣିଲି, ଆଜି ଭଲ କରି ଚିହ୍ନିଲି ତମକୁ। ତମେ ଗୋଟେ କଣ ତ ସବୁଠୁ ବଡ ଠକ।
ଟିକେ ଟିକେ। ଆଚ୍ଛା, ତମମାନେ କୋଉ ବିଷୟରେ କଥା ହଉଥିଲ କି? ମତେ ଟିକେ ଜଣେଇଲେ ଭଲ ହୁଅନ୍ତାନି?
ମୁଁ ୟାଙ୍କୁ କହିଥିଲି ଯେତେବେଳେ ଆମ ଘରକୁ ଯିବ ସାଙ୍ଗରେ ବ୍ୟାଣ୍ଡ ପାର୍ଟି ନେଇକି ଯିବ, କିନ୍ତୁ ଇଏ ସିଧା ସିଧା ଆମ ଘରେ ଯାଇକି ପହଞ୍ଚିଗଲେ। କହିଲେ କଣ ନା ଆମ ସିଆଡେ ବ୍ୟାଣ୍ଡ ପାର୍ଟି ମିଳେନି। ମୋଚଡ଼ କୋଉଠିକାର।
ଆରେ ଛାଡ଼ ସେ କଥା, ଏବେ ଏଇ ସୁଯୋଗଟାକୁ ଆମେ ଆଉ ହାତ ଛଡ଼ା କରିବାନି। ମ୍ୟୁଜିକ ଯେତେବେଳେ ଅଛି, ତମ ସୁଲଳିତ କଣ୍ଠରେ ଗୀତ ବୋଧେ ଶୁଣିଲେ ହବନି? ବୁଝିଲ, ମ୍ୟାଡାମ ଆମର ବଢିଆ ଗୀତ ଗାଆନ୍ତି, ହେଲା? ଗୋଟେ ବଢିଆ ମ୍ୟୁଜିକଟେ ବଜାଅ, ହେଲା? ଆଉ ତମେ ଏଠି କାହିଁ ଠିଆ ହେଲ? ଆସ, ଗାଅ।
Twinkle, twinkle, little star, whole night day, ଖୋଲା ମୋବାଇଲ, ଖୋଲା ମୋବାଇଲ, ହସନା oh my dear, don't fear, ଖୁଲମ ଖୁଲା ବାଜାର, twinkle, twinkle.
କି ତାମସା ଚାଲିଛି ଏଠି? କି ତାମସା ଚାଲିଛି ଏଠି? ରାଜା କାଇଁ?
ରାଜା ବାବୁ ମୋଠୁ ଗାଡ଼ି ଚାବି ନେଇ କୁଆଡ଼େ ଗଲେ। ମୁଁ ବ୍ୟାଣ୍ଡ ପାର୍ଟି ଧରିକି ଆଉ ଲଗେଜ ଧରିକି ଆସିଲି।
କୁଆଡ଼େ ଗଲା ସେ?
ମୁଁ ଜାଣିନି, ସେ ମୋତେ କିଛି କହିନାହାନ୍ତି।
ଏ ପିଲା ବୟସ, ଏ ସାଙ୍ଗମାନଙ୍କ ସହିତ କୋଉଠି ବୁଲିବାକୁ ଯାଇଥିବ ଆଉ କଣ।
ତୁ ଚୁପ୍ କର। ରାଜା କଥା ପରେ ବୁଝିବୁ, ଆଗ ତୋ ସ୍ତ୍ରୀ କଥା ବୁଝ।
ଠିକ କହିଛନ୍ତି ମଉସା।
ପ୍ରିୟା, ପ୍ରିୟା।
ଏଥର ଦେଖିବି କେତେ ଧାନରେ କେତେ ଚାଉଳ।
ରାନୀ, ମୁଁ ସିଓର ଯେ ତୋର କୌଣସି ପ୍ରକାରରେ ବି ରାଜା ସାଥିରେ ଦେଖା ହେଇପାରିବନି।
ଓହୋ, ତୁ ବାରମ୍ବାର ସେ ଅମଙ୍ଗଳ କଥା ଗୁଡ଼ା କହନା ତ।
ଯୋଉଟା ସତ ମୁଁ ସେଇଟା କହୁଛି ରାନୀ। ମୁଁ ଶୁଣିଥିଲି ଯେ ସକାଳ ଫ୍ଲାଇଟ୍ରେ ତାର ଆସିବାର ଥିଲା, ଆସି ଏତେ ବେଳ ହେଲାଣି। ସେ ଏବେ ଆରାମରେ ଘରେ ପହଞ୍ଚି ଖାଇ ପିଇ ସାରି ମାଠୁ ଗେଲା ଖାଉଥିବ। ଆମେ ବେକାରଟାରେ ଦୌଡ଼ୁଛେ।
ବେକାର ବେକାର କଥା ତୁ ପରେ ଜାଣିବୁ, ଏବେ ପାଟି ବନ୍ଦ କରି ଚାଲ ଏଠୁ।
ପ୍ରିୟା, ପ୍ରିୟା, ଇଏ କ'ଣ? ଦିନ ବେଳାଟାରେ ପର୍ଦ୍ଦା ଟାଙ୍ଗି ଘର ଭିତରେ ଅନ୍ଧାର କରି କାହିଁ ବସିଛ? ପ୍ରିୟା, ମୁଁ ଭାବୁଛି ପିଲାଟା ପୁରାପୁରି ବିଗିଡ଼ି ଯାଇଛି। ଆରେ, ହରିଆ ଚାଲି ଚାଲି ଆସିକି ଘରେ ପହଞ୍ଚିଲାଣି, ଅଥଚ ରାଜାବାବୁଙ୍କର ଦେଖା ଦର୍ଶନ ନାହିଁ। ମୁଁ ସିଓର ଯେ ଖଟି ମାରିବା ପାଇଁ ସେ ସାଙ୍ଗସାଥିଙ୍କ ପାଖକୁ ପଳେଇ ଯାଇଥିବ। ଆରେ, ବାପା ମା ଘର ଦ୍ୱାର କାହାର କିଛି ଭ୍ୟାଲୁ ନାହିଁ। ଆରେ, ଟିକେ ବି ସଙ୍କୋଚ ନାହିଁ କି ଚିନ୍ତା ନାହିଁ, ସିଧା ଖଟି ମାରିବା ପାଇଁ ସାଙ୍ଗସାଥିଙ୍କ ପାଖକୁ ପଳେଇଗଲା।
ତମକୁ ତ ସେତେବେଳେ ମୋ ମିଲିଟାରୀ ଟ୍ରେନିଂ ପସନ୍ଦ ହେଲାନି, ନିଜେ ଟ୍ରେନିଂ ଦେଲ। ଏବେ କ'ଣ ପାଇଁ ଚିନ୍ତା କରୁଛ?
ତମେ କ'ଣ ମତେ ଥଟ୍ଟା କରୁଛ?
ଥଟ୍ଟା ନୁହେଁ, ମନେ ପକେଇ ଦଉଛି।
ପ୍ରିୟା, ପ୍ରିୟା, ଦୟାକରି ମୋ ସାଙ୍ଗରେ ମଜା କରନି। ମୋ ମୁଣ୍ଡ ଠିକ୍ ନାହିଁ। କେତେ ଆଶା କରିଥିଲି, କିନ୍ତୁ ସେ ଯୋଉ କାଠକୁ ସେଇ କାଠ। ହଁ, ଯଦି ସେ ଘରକୁ ଆସେ ଘରେ ପୁରେଇବି ନାହିଁ, ସିଧା ହଷ୍ଟେଲରେ ନେଇ ଛାଡ଼ିଦେଇ ଆସିବି।
ତମେ ଏଥିପାଇଁ ବ୍ୟସ୍ତ ହଉଛ କାହିଁକି?
ଆରେ, କାହିଁକି ହଉଛି ତମେ କ'ଣ ବୁଝିପାରୁନ? ତମେ କ'ଣ ବୋକା, ଏତିକି ବୁଝିପାରୁନ? ପୁଅର ଲଗେଜ ଆସିକି ପହଞ୍ଚିଗଲା, ହେଲେ ପୁଅ ଆସିକି ପହଞ୍ଚି ପାରିଲା ନାହିଁ।
କାହିଁ, ହଷ୍ଟେଲ ପଠେଇଲା ବେଳେ ଏକଥା ଭାବିନଥିଲ? ରାଜା ଆଗେ ଫେରି ଆସୁ, ମୁଁ ଦେଖିବି ତାକୁ କୋଉ ଭୂତ ଲାଗିଛି କି ନାହିଁ। ଆଉ ଯଦି ସେଇଆ ହେଇଥିବ ତାହେଲେ ଗୁଣିଆ ଡାକିବା ଦରକାର ପଡ଼ିବନି, ତା ମନ୍ତ୍ର ମୁଁ ଜାଣିଛି। ତାପରେ ଯାଇ ମୁଁ ଡିସାଇଡ୍ କରିବି ସେ ହଷ୍ଟେଲ ଯିବ କି ନାହିଁ।
ହଷ୍ଟେଲ ନ ଯିବା କଥା ତମେ ଭାବି ପାରୁଛ କେମିତି?
ମୁଁ ଯାହା କହିବା କଥା କହିଦେଇଛି, ସେଥିରେ ଯେମିତି ଏପଟ ସେପଟ ନ ହୁଏ।